ଭୁବନେଶ୍ବର ଏୟାରପୋର୍ଟରେ ହାଇ ଆଲର୍ଟ। ସୁରକ୍ଷାକୁ ନେଇ ସତର୍କ ରହିଛନ୍ତି ସୁରକ୍ଷାକର୍ମୀ। ଯାତ୍ରୀମାନଙ୍କୁ କଡାକଡି ଭାବେ ଯାଂଚ କରାଯାଉଛି। ଭାରତର ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସାମରିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ପ୍ରତିଷ୍ଠାନ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଦ୍ୱାରା ବିଭିନ୍ନ ଏୟାରପୋର୍ଟକୁ ଟାର୍ଗେଟ କରାଯାଉଥିବାରୁ ଏହାକୁ ମୁକାବିଲା କରିବା ପାଇଁ ଆଲର୍ଟ ରହିଛି ସୁରକ୍ଷା ଟିମ୍। ତ ଭୁବନେଶ୍ବର ଏୟାରପୋର୍ଟରେ ବି ହାଇ ଆଲର୍ଟ। ସୁରକ୍ଷାକୁ ନେଇ ସତର୍କ ରହିଛନ୍ତି ସୁରକ୍ଷାକର୍ମୀ। ଯାତ୍ରୀମାନଙ୍କୁ କଡାକଡି ଯାଂଚ କରାଯାଉଛି। ଅର୍ଥାତ୍ ନିୟମିତ ଯାଂଚ ଅପେକ୍ଷା ଏ ଯାଂଚକୁ ଆଉ ଟିକିଏ ବଢାଇ ଦିଆଯାଇଛି, ଆଉ ଟିକିଏ କଡାକଡି କରି ଦିଆଯାଇଛି। କାରଣ ଭାରତର ଅପରେସନ ସିନ୍ଦୁର ପରେ ରକ୍ତ ଚାଉଳ ଚୋବାଉଛି ପାକିସ୍ତାନ। ସାମରିକ ପ୍ରତିଷ୍ଠାନ, ଅନ୍ୟାନ୍ୟ ପ୍ରତିଷ୍ଠାନ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ଯଦିଓ ଭାରତ ଏହାକୁ ପଣ୍ଡ କରୁଛି। ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଦ୍ୱାରା ବିଭିନ୍ନ ଏୟାରପୋର୍ଟକୁ ଟାର୍ଗେଟ କରାଯାଉଥିବାରୁ ଏହାର ମୁକାବିଲା କରିବା ପାଇଁ ଆଲର୍ଟ ରହିଛି ଭୁବନେଶ୍ବର ବିମାନବନ୍ଦରରେ ସୁରକ୍ଷା ଟିମ୍। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଆମ ସହ ଭୁବନେଶ୍ବର ବିମାନବନ୍ଦର ପରିସରରୁ ଲାଇଭ୍ ରହିଛନ୍ତି। ନିରଞ୍ଜନ, ସେମିତି ତ ବିମାନବନ୍ଦର ସୁରକ୍ଷା ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଅଞ୍ଚଳ, କିନ୍ତୁ ପାକିସ୍ତାନ ଯେଉଁଭଳି ଭାବରେ ଦୁଃସାହସ ଦେଖାଉଛି, ଔଦ୍ଧତ୍ୟ ଦେଖାଉଛି ଏବଂ ଭାରତର ଏୟାରପୋର୍ଟ ଗୁଡ଼ିକୁ ଟାର୍ଗେଟ କରିବାକୁ ଉଦ୍ୟମ କରୁଛି, ତା ଭିତରେ ନିୟମିତ ଯାଞ୍ଚ ଅପେକ୍ଷା, ନିୟମିତ ସୁରକ୍ଷା ଅପେକ୍ଷା ଆଜି ଆପଣ କଣ ଭିନ୍ନତା ଦେଖୁଛନ୍ତି ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥାକୁ ନେଇ?
ଦେଖନ୍ତୁ, ଆପଣ ଯୋଉ ସୂଚନା ଦେଉଥିଲେ, ଭାରତ ପାକିସ୍ତାନ ମଧ୍ୟରେ ଯୋଉ ଯୁଦ୍ଧକାଳୀନ ପରିସ୍ଥିତି ଚାଲିଛି, ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାରା ଦେଶରେ ଏୟାରପୋର୍ଟ ମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି ଏବଂ ଉତ୍ତର ଭାରତରେ ପାଖାପାଖି 24ଟି ଏୟାରପୋର୍ଟକୁ ସଟଡାଉନ କରାଯାଇଛି। ଏବଂ ଯଦି ମୁଁ କହିବି, ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ବଢ଼େଇ ଦିଆଯାଇଛି। ଏବଂ ମିନିଷ୍ଟ୍ରି ଅଫ୍ ସିଭିଲ ଆଭିଏସନ ପକ୍ଷରୁ ଯୋଉ ନିର୍ଦ୍ଦେଶ ଆସିଛି, ଯେଉଁ ଯାତ୍ରୀମାନେ ବିଭିନ୍ନ ଉଡ଼ାଣ ସେବାରେ ଯାଉଛନ୍ତି, ବିଭିନ୍ନ ସହରକୁ ଯାଉଛନ୍ତି, ସେମାନେ ନିର୍ଦ୍ଧାରିତ ସମୟଠାରୁ 2ରୁ 2.5 ଘଣ୍ଟା ପୂର୍ବରୁ ଆସିକି ପହଞ୍ଚିକି ଚେକ୍ ଇନ୍ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ରହିଛି। ମୁଁ ବର୍ତ୍ତମାନ ଏଇ ଯୋଉ ଦେଖୁଛନ୍ତି D1, ଯୋଉଟା ପ୍ରବେଶ ପଥ ରହିଛି, ସେଇଠି ବର୍ତ୍ତମାନର ଚିତ୍ର ଦେଖୁଛି। ମୋର ସହକର୍ମୀ ଓମକାର ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ଏ ଯୋଉ ସିଆଇଏସ୍ଏଫ ର କର୍ମୀମାନେ ପ୍ରତ୍ୟେକ ଯାତ୍ରୀମାନଙ୍କୁ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି, ସେମାନଙ୍କର ବ୍ୟାଗ୍ ଯାଞ୍ଚ କରୁଛନ୍ତି, ସେମାନଙ୍କର ଟିକେଟ, ଆଧାର କାର୍ଡ ସହିତ ସମସ୍ତ ଜିନିଷକୁ ଯାଞ୍ଚ କରିକି ଭିତରକୁ ପ୍ରବେଶ କରିବା ପାଇଁ ଦିଆଯାଉଛି। ଏବଂ ବିମାନ ବନ୍ଦର ବାହାରେ ମଧ୍ୟ ଯୋଉ ବନ୍ଧୁକଧାରୀ ସିଆଇଏସ୍ଏଫ ଯବାନମାନଙ୍କର ସଂଖ୍ୟା ବଢିଯାଇଛି ଏବଂ ପ୍ରତି ମୁହୂର୍ତ୍ତରେ ଡଗ୍ ସ୍କ୍ୱାଡ ଆସିକି ଚାରିପଟେ ବୁଲୁଛି। ପୁଣି ଏଇଠି ଆଉ ଏକ ସୂଚନା ଦେବା ପାଇଁ ଚାହିଁବି, ବାହାର ରାଜ୍ୟରୁ ବା ବାହାର ବିମାନ ବନ୍ଦରରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଆସୁଥିବା ସମସ୍ତ ଯାତାୟାତ ସ୍ୱାଭାବିକ ରହିଛି, ମାନେ ବିମାନ ସେବା ସ୍ୱାଭାବିକ ରହିଛି। ଏବଂ ଭୁବନେଶ୍ୱରରୁ ବାହାର ବିମାନ ବନ୍ଦରକୁ, ଅର୍ଥାତ୍ ବାହାର ରାଜ୍ୟକୁ, ବାହାର ସହରକୁ ଯାଉଥିବା ଦିଲ୍ଲୀ, ପୁନେ, ଚେନ୍ନାଇ, ଯୋଧପୁର, ଜୟପୁର ଆଦି ସହରକୁ ବା ବିମାନ ବନ୍ଦରକୁ ବିମାନ ସେବା ସ୍ୱାଭାବିକ ରହିଛି। ଏବେ ଦେଖିପାରୁଥିବେ, ଯୋଉ ସୁରକ୍ଷା କର୍ମୀମାନଙ୍କ, ଯୋଉ ଯାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, ସେମାନଙ୍କର ଫ୍ଲାଇଟ୍ ଯଦି 12ଟା ବେଳେ ରହିଛି, ସେମାନେ ଆସିକି 9:30 ସୁଦ୍ଧା ବା 10ଟା ସୁଦ୍ଧା ଆସିକି ପହଞ୍ଚିକି ଚେକ୍ ଇନ୍ କରିକି ଭିତରକୁ ପ୍ରବେଶ କରୁଛନ୍ତି। ଏଠି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଉତ୍ତର ଭାରତର ଯୋଉ 24ଟି ଏୟାରପୋର୍ଟ ସଟଡାଉନ କରାଯାଇଛି, ସେଇ ଏୟାରପୋର୍ଟ ଗୁଡ଼ିକ ହେଲା ଚଣ୍ଡିଗଡ଼, ଶ୍ରୀନଗର, ଅମୃତସର, ଲୁଧିଆନା, ଭୁଣ୍ଟର, କେଶନଗର, ପଟିଆଲା, ସିମଲା, କାଙ୍ଗ୍ରା ଗାଗଲ, ଭାତିଣ୍ଡା, ଜୟସମାଲପୁର, ଯୋଧପୁର, ବିକାନେର, ହାଲୱାରା, ପଠାନକୋଟ, ଜାମ୍ମୁ, ଲେହ, ମୁନ୍ଦ୍ରା, ଜାମନଗର, ହିରାସର, ରାଜକୋଟ, ପୋରବନ୍ଦର, କେଶଦ।
ନିହାତି ଯେତେବେଳେ ଆମେ କହିପାରିବା ଉତ୍ତର ଭାରତ କୁହନ୍ତୁ, ପଶ୍ଚିମ ଭାରତରେ ଏୟାରପୋର୍ଟ ଗୁଡ଼ିକକୁ ଯେମିତି ଆପଣ କହିଲେ ବନ୍ଦ କରି ଦିଆଯାଇଛି, ତା ଭିତରେ କିନ୍ତୁ ଦେଶର ଅନ୍ୟ ଯେଉଁ ସବୁ ଏୟାରପୋର୍ଟ ରହିଛି ସେଠାରେ ମଧ୍ୟ ଆଟାକ୍ ହୋଇପାରେ ଆଶଙ୍କା କରାଯାଇଛି, ଯୋଉଥିପାଇଁ ଭୁବନେଶ୍ବର ବିମାନବନ୍ଦରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ।